ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1296, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ କାଲି ଅଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଇଣ୍ଡିପେଣ୍ଡେନ୍ସ ଡେ ତରଫ ପାଇଁ ଆମେ ସବୁ କୋର୍ସରେ ଡିସକାଉଣ୍ଟ, ଗୋଟେ ହ୍ୟୁଜ୍ ଡିସକାଉଣ୍ଟ, କେବଳ ଡିସକାଉଣ୍ଟ ନାହିଁ, ହ୍ୟୁଜ୍ ଡିସକାଉଣ୍ଟ ଆମେ ଚାଲିଛି। ତ ଆପଣ ଚାହିଁଲେ ଜଏନ୍ କରିପାରିବେ। ଆଣ୍ଡ ଆଜି ଆପଣ ଜାଣିଛନ୍ତି, ମୁଁ ସେକ୍ରେଟାରିଏଟ୍ ଯାଇଥିଲି, ଆପଣଙ୍କୁ ଇନଫର୍ମ ବି କରିଛି। ଆଣ୍ଡ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବି ଯାଇଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ବି ଯାଇଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ SSB lecturer 1036 ଯେଉଁ ପୋଷ୍ଟ ରହିଛି, ସେଇଟା ସେପ୍ଟେମ୍ବର ଲାଷ୍ଟ ସେମାନେ ପର୍ଟିକୁଲାରଲି ଆଣିବେ ବୋଲି କହିଛନ୍ତି। ଆଣ୍ଡ ଏଇ ଯେଉଁ PGT ଆପଣ ନୋଟିଫିକେସନ୍ ଆସିସାରିଛି, ଆପଣ ଦେଖିଛନ୍ତି, ଡେଟ୍ ଆସିସାରିଛି ଏକ୍ଜାମ୍ର। ସେମାନେ କହିବା କଥା, PGT ଆମେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ରେଜଲ୍ଟ ଆଣିବୁ ରିଟିନ୍ର, ଆଣ୍ଡ ଅକ୍ଟୋବର ମାସ ଫାଷ୍ଟ ସୁଦ୍ଧା ବା ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ଫାଷ୍ଟ ସୁଦ୍ଧା ଆମେ ଆର ଆଉ ତ ନାହିଁ କିଛି, ମାନେ ମାର୍କ ସିଲେକ୍ସନ୍ ହେବ, ସେଇଟା ଏକାଥରେ ରେଜଲ୍ଟ ଆସିବ, ମିଶିକି ଆସିବ। ଆଣ୍ଡ ଆପଣ କେତେ ମାର୍କ ଅଛି, 50 ମାର୍କ, ବାକି ଏଇ 100 ମାର୍କ। ତ ତାପରେ ମେରିଟ୍ ହେଇକି ଆପଣ ଭେରିଫିକେସନ୍ ହେବ। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ମାନେ PGT ଆସିବ ଆଉ ଗୋଟେ ଫେଜ୍, ଠିକ୍ ଅଛି। ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବି OPSC ଯେଉଁ ଦିଆହେଇଛି PGT, ସେଇଟା ବି ଆସିବ। ଆଉ ସିଲାବସ୍ ଏଇ SSB ସବୁ ପୁରା ସମାନ, ଠିକ୍ ଅଛି। ଆଣ୍ଡ ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କଥା କହିବି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କଥା ମୁଁ ମୋତେ କହିବି, ମୁଁ ଏକା ଯାଇନଥିଲି ପର୍ଟିକୁଲାରଲି। ମୁଁ କହୁଛି ଯେ ମୁଁ ସ୍ମୃତି ଯାଇଥିଲେ, ପ୍ରତାପ ଭାଇ ଯାଇଥିଲେ। ଏଇଟା ଆପଣଙ୍କର ଓସେପାରେ ବି ସେମାନେ ଗ୍ରିଭାନ୍ସ ଦେଇଛନ୍ତି। ଏଇଟା ଆପଣ ଦେଖୁଛନ୍ତି ଆଜିର। ତ ଗୋଟେ ଜିନିଷ ଆପଣ ଶିକ୍ଷିତ ହେଇକି ବୁଝିବାକୁ ଆପଣ କିଛି ଜଣ ଅସମର୍ଥ ଯେ SME କହିଲା କ'ଣ, ମୁଁ ଆପଣଙ୍କୁ କହିଲି କ'ଣ। ସେମାନେ କହିଲେ ଯେ NIOS ପିଲାମାନଙ୍କର କଥା ହଁ କି ନାହିଁ କ୍ଲିଅର୍ କହିଲେ ନାହିଁ। ସେମାନେ କହିଲେ ଯାହା NCTE ଆପଣଙ୍କର ରୁଲ୍ ଥିବ, ଆମେ ତାକୁ ଫଲୋ କରିବୁ। ଏଇଟା ପୁରା ମାନେ ରହିଲା ଗୋଟେ ସନ୍ଦେହରେ ରହିଲା, କ'ଣ ହେବ କ'ଣ ନାହିଁ। ବାକି ରହିଲା, ଆପଣ ଯଦି ଖବରଟା ଅପଡ଼େଟ୍ ଜିନିଷଟା ଇନଫର୍ମେସନ୍ କରି ଆଣିବାକୁ ଚାହୁଁଛନ୍ତି, ଆପଣ SME ଯାଆନ୍ତୁ, ନଚେତ୍ ଆପଣ ଚ୍ୟାନେଲ୍ ଦେଖନ୍ତୁ, ନଚେତ୍ ଦେଖନ୍ତୁନି, କିଛି କରନ୍ତୁନି, ଚୁପଚାପ ବସନ୍ତୁ। BEd ପିଲାଙ୍କ କଥା ଯେହେତୁ ବର୍ତ୍ତମାନ ରିସେଣ୍ଟ ଆପଣଙ୍କର କ୍ୱେରି ଅଛି, ଯେହେତୁ ବର୍ତ୍ତମାନ ଆପଣଙ୍କର ଅର୍ଡ଼ର ବି ଆସିଛି, ସେଇଟା ମାନେ ପଚରା ଯାଇଥିଲା। ଆଣ୍ଡ ଅର୍ଡ଼ର କପି ମୁଁ ନିଜେ ପ୍ରିନ୍ସିପାଲ୍ ସେକ୍ରେଟାରୀ ପାଖରେ ସବମିଟ୍ କରିଛି। ଅନ୍ୟ କେହି ଦେଖିଲେନି। ଆଡ଼ିସନାଲ୍ ସେକ୍ରେଟାରୀ ନେବ ନାଇଁ, ଦରକାର ନେଇ ପଳା। ଆପଣଙ୍କର ଯିଏ ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ମେ ବି ଆପଣଙ୍କର ସେକ୍ସନ୍ ଅଫିସର ସମଥିଙ୍ଗ, ତ ସେ ବି ଦେଖିଲେନି, ରଖିଲେନି। ତ ମାନେ କିନ୍ତୁ ପ୍ରିନ୍ସିପାଲ୍ ସେକ୍ରେଟାରୀ ନିଜେ ସେ କପିଟାକୁ ରଖିଛନ୍ତି, ଠିକ୍ ଅଛି। ଆଉ ଆପଣ ଦେଖୁଛନ୍ତି ପ୍ରତାପ କୁମାର ଜେନା ଯିଏ ପୁରୀରେ ଯାଇଥିଲେ, ସେ ବି ଓସେପାରେ ସବମିଟ୍ କରିଛନ୍ତି ଗୋଟେ କପି SMEର, ଯେଉଁ ଆପଣଙ୍କର ସୁପ୍ରିମକୋର୍ଟର 46 ପେଜ୍ର କପି। ତ ଆଜି ସେଥିପାଇଁ ଦେଖିବେ କଳିଙ୍ଗ ନ୍ୟୁଜ୍ ଏବେ ବାଜୁଛି ଇଭିନିଂରେ, ରାତିରେ ଆପଣଙ୍କ 8ଟାରେ ବାଜୁଛି, ନ୍ୟୁଜ୍ ବାଜୁଛି ଯେ ଆପଣଙ୍କର BEd ପିଲାମାନେ ଏଲିଜିବୁଲ୍ ନୁହନ୍ତି। ଶନିବାରରୁ ଆପଣଙ୍କର ଅପଡ଼େଟ୍ ଆସିଲାଣି ସୁପ୍ରିମକୋର୍ଟର। ଶନିବାର ଗଲା, ସରି, ଶୁକ୍ରବାରରୁ ଆସିଲାଣି, ଫ୍ରାଇଡ଼େରୁ। ଶୁକ୍ରବାର ଗଲା, ଶନିବାର ଗଲା, ରବିବାର ଗଲା, କାହିଁ ସୋମବାର ଦିନମାନ ଗଲା। 4 ଦିନ କୁଆଡ଼େ ଯାଇଥିଲେ ସେମାନେ? ଗୋଟେ ଜିନିଷ ଆପଣ ଜାଣି ରଖନ୍ତୁ, ସୁପ୍ରିମକୋର୍ଟର ମାନେ ଆପଣ ଗୋଟେ ଜଜମେଣ୍ଟ ନୁହେଁ, ସୁପ୍ରିମକୋର୍ଟର ପ୍ରତିଦିନ ଆପଣଙ୍କର 100+ ଜଜମେଣ୍ଟ ଆସୁଛି। କ'ଣ ସବୁ ଜଜମେଣ୍ଟର କପି ପ୍ରତି ନ୍ୟୁଜ୍ ଚ୍ୟାନେଲ୍ ପ୍ରତି ରାଜ୍ୟରେ ବଜେଇବେ? ସେମାନେ ଅପଡ଼େଟ୍ ହିଁ ନଥାନ୍ତି। ତ ଆଜି ସୁପ୍ରିମକୋର୍ଟର ଯେଉଁ ଫାଇଲ୍ କପି ଆଜି ପହଞ୍ଚିଲା ପରେ SMEରେ ହିଁ ଅପଡ଼େଟ୍ ହେଲେ ପର୍ଟିକୁଲାରଲି। ତ SMEରେ ବି କ'ଣ ମାନେ ପର୍ଟିକୁଲାରଲି ଆପଣ ମିଟିଂରେ, ଓଇସ୍ତା ମିଟିଂରେ ଦେଖିଛନ୍ତି, ସ୍ମୃତି ଆଜି ଯାଇଥିଲେ, ସେ କହିଲେ ଯେ ତାଙ୍କୁ ଭୈରବ ସିଂ ସାର୍ ପଚାରିଲେ କ'ଣ NCTE rule change କରିଦେଲା କି? ତାହେଲେ ସେମାନେ ଅପଡ଼େଟ୍ ନୁହନ୍ତି। ପ୍ରିନ୍ସିପାଲ୍ ସେକ୍ରେଟାରୀ ପର୍ଟିକୁଲାରଲି ସେଇଆ କହିଲେ ଯେ ମାନେ କ'ଣ ଦେଖାଅ, ମୁଁ ଦେଖିଲି ତ କ'ଣ ଦେଖାଅ, କ'ଣ ଆପଣଙ୍କ କେସ୍ ଅର୍ଡ଼ର ଆସିଛି। ବଟ୍ ସେ କହିଲେ ଯେ ଏଇ ଯେଉଁ ଅର୍ଡ଼ରଟା ତୁମେ ଆଣିଦେଉଛ, ବଟ୍ ଏ ଅର୍ଡ଼ରଟା ଆମକୁ ଅଫିସିଆଲି ଆସିବ। ଏଇ ସୁପ୍ରିମକୋର୍ଟ ଅର୍ଡ଼ରଟା ଆମକୁ ଅଫିସିଆଲି ଆସିବ, ଆଉ ଅଫିସିଆଲି ଆସିଲା ପରେ ଆମେ ଏଟାକୁ ରୁଲ୍ ଚେଞ୍ଜ କରିବୁ। କିନ୍ତୁ ଆମେ ଯେଉଁ ରିଜଲ୍ୟୁସନ୍ ବନେଇଛୁ, ସେଇଟା NCTର ପୂର୍ବ 2018 ମସିହା ଗାଇଡ଼ଲାଇନ୍ ବେସ୍ରେ ବନେଇଛୁ। ତ ସେଇଟା ହିଁ ବର୍ତ୍ତମାନ ରିଜଲ୍ୟୁସନ୍ ପ୍ରୋସେସିଂ ହେବ, ଯେପର୍ଯ୍ୟନ୍ତ ଅଫିସିଆଲି ଆମ ପାଖକୁ ଏଇ ମାନେ ଅର୍ଡ଼ର ହଉ, NCTE order ହଉ ନ ଆସିଛି। ଏବେ ଆପଣ ବୁଝିପାରିଲେ। ତାପରେ ଯଦି ବୁଝି ନ ପାରିବେ, ମୁଁ ଆଉ ବୁଝିପାରିବିନି। ଓକେ, ତ ଫାଇନାଲି ଗୋଟେ କଥା କହିବି, BEd ପିଲାମାନେ ଆପଣଙ୍କର ଯେଉଁମାନେ ଅଛନ୍ତି, ସେମାନେ ଅପର ପ୍ରାଇମେରୀ ପ୍ରିପେୟାର ହୁଅନ୍ତୁ। କାହିଁକିନା ଆପଣଙ୍କୁ ଯେଉଁ ଆଲାଉ କରାହେଉଛି ସେଇଟା ଟେମ୍ପରାରୀ। ଯେବେ NCTE order ଆସିଯିବ, ସେଇଟା ୱିଡ୍ର କରିନିଆଯିବ। ତେଣୁ ଅପର ପ୍ରାଇମେରୀ ପ୍ରିପେୟାର କରନ୍ତୁ। ତ ପ୍ରାଇମେରୀଟା ବର୍ତ୍ତମାନ ସିନା ଆପଣଙ୍କ ଫାଇଲରେ ଅଛି, ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିବା ପାଇଁ ଆହୁରି 15ରୁ 20 ଦିନ। ତା ଭିତରେ ବି ଯଦି NCTର ଲେଟର୍ ଆସିଯାଉଛି SMEକୁ, କିମ୍ବା NCTE ଗୋଟେ ରିଜଲ୍ୟୁସନ୍ ସବୁ ଷ୍ଟେଟ୍କୁ ବାହାର କରିଦେଉଛି ଗୋଟେ ମାନେ ପବ୍ଲିକ୍ ରିଲିଜ୍ରେ, ତା ବି ଆପଣଙ୍କର SME ତାକୁ ଚେଞ୍ଜ କରିଦେବ, ଠିକ୍ ଅଛି। ରିଜଲ୍ୟୁସନ୍ ଚେଞ୍ଜ କରୁ, କୋରିଜେଣ୍ଡମ୍ କରୁ, ଯାହା ବି କରୁ।
ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା PS inclusive education volunteers ଆପଣଙ୍କର ୱେଲଫେୟାର ଆସୋସିଏସନ୍ ଟ୍ରଷ୍ଟ ଭୁବନେଶ୍ୱର ଆପଣ ଚିଠି କରିଛି ମାନ୍ୟବର ରାଜ୍ୟ ସରକାର ଭିନ୍ନକ୍ଷମ ଆପଣଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନିମନ୍ତେ 5T secretary ସେମାନେ ଚିଠି କରିଛନ୍ତି। ତ ଆପଣ ଦେଖିପାରିବେ, ଯେଉଁମାନେ ଅଛନ୍ତି ଗଣଶିକ୍ଷା ବିଭାଗରେ 11 ବର୍ଷର ଅଭିଜ୍ଞତା ଦୃଷ୍ଟିରୁ ଗୋଟେ ଦିନ ଛଟେଇକୁ ବନ୍ଦ କରାଯାଇ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିବେ, ମାନେ ଗୋଟେ ଜିନିଷ କ'ଣ କୁହନ୍ତିନି ଯେ ଆମର ସେ ନେଇ ଗୋଟେ ଜିନିଷ କରିବା ନେଇ ଆମର ଗୋଟେ ଜିନିଷ ଆମର ପାଇବା ନେଇ ଆମର ହକ୍ ନାହିଁ, ଆମେ ତାକୁ ଲୋଭ କଲେ ଲୋକ ହସା ହେବା କଥା। ଆଜି ପ୍ରାଇମେରୀ ଶିକ୍ଷକ ସେଇଆ, ଆପଣଙ୍କର ହକ୍ ନାହିଁ। ସେଇ ଆପଣଙ୍କର ମାନେ ଗୋଟେ କଥା, କିଛି ସ୍ୱାର୍ଥବାଦୀ ଆମେ କହିବା ଏବଂ କିଛି ଡରୁଆ ନେତାଙ୍କ ପାଇଁ ଆଜି ପୁରା ମାନେ ପ୍ରାଇମେରୀ ଶିକ୍ଷକ ସମାଜ ମଳିମୁଣ୍ଡିଆ ଶିକ୍ଷକ ସାଜିଛି। କାହିଁକି ମଳିମୁଣ୍ଡିଆ ନା ଆପଣଙ୍କର ମାନେ ଡିଫରେନ୍ସ, ଦରମା ଡିଫରେନ୍ସ ଆପଣଙ୍କର ହାଇସ୍କୁଲଠୁ 40-50 ହଜାର ଡିଫରେନ୍ସ। ତ କାହିଁକି କହୁଛି ନା ଆପଣଙ୍କ 16 ତାରିଖ ମାସ୍ ଲିଭ୍ ହେବାର ଥିଲା, ତାପରେ ଷ୍ଟ୍ରାଇକ୍ ହେବାର ଥିଲା, ସବୁ କଥାକୁ ବର୍ତ୍ତମାନ ୱିଡ୍ର କରିନିଆଗଲା। ଏବଂ ଏଠି ଚାରୁବାଳା ମହାପାତ୍ର ଯିଏ ରହିଛନ୍ତି ଆପଣଙ୍କର ସେକ୍ରେଟାରୀ ଜେନେରାଲ ଏବଂ ପ୍ରେସିଡେଣ୍ଟ ରଶ୍ମିରଞ୍ଜନ ତ୍ରିପାଠୀ, ସମସ୍ତେ ଏଠି ଆପଣଙ୍କର ହାତ କାଟି ଲେଖିଦେଲେ, ବର୍ତ୍ତମାନ ଆମେ ଯାହା ଯାହା ଆଲୋଚନା କରିବୁ ଗଣଶିକ୍ଷା ବିଭାଗ ସହିତ, ଆଉ ମାସ୍ ଲିଭ୍ ଦେବୁନି, କିଛି କରିବୁନି। ତେଣୁ ଶିକ୍ଷକମାନେ ଆପଣଙ୍କ କଥା ଭରସା, କପାଳକୁ ଆଦରି ପଡ଼ିବେ, ଆପଣଙ୍କ କଥା ଭରସା କରିବେନି। କିନ୍ତୁ ପିଓ ଆପଣଙ୍କର ସଂଗଠନ ଦେଖନ୍ତୁ, ହେଡ୍ ଷ୍ଟ୍ରଙ୍ଗ, ଆନ୍ଦୋଳନ କରିବୁ କରିବୁ, ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ କରିବୁ। ଓ ଆପଣ ଦେଖନ୍ତୁ, ଓସ୍ତା ପୁରା ହେଡ୍ ଷ୍ଟ୍ରଙ୍ଗ, 50,000 ଶିକ୍ଷକ ରାସ୍ତାକୁ ଓହ୍ଲେଇବୁ, ସରକାରଙ୍କୁ ଦେଖେଇଦେବୁ। କିନ୍ତୁ ସରକାର କ'ଣ କଲେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ସବୁ ମାନେ କିଛି ଏଲିମେଣ୍ଟାରୀ ଆପଣଙ୍କର ଅନୁଷ୍ଠାନ ଅଛି ଆପଣଙ୍କର, ତାଙ୍କୁ ଆସୋସିଏସନ୍ ତାଙ୍କୁ ବନ୍ଦ କରାଇଲେ। ତାପରେ ଆପଣଙ୍କର PTI ମାନଙ୍କୁ ବନ୍ଦ କରିଲେ। PTI ମାନେ ଆଉ କହିପାରିବେନି ଯେ ସାର୍ ଆମେ ରେଗୁଲାର ହେଇପାରୁନୁ, କ'ଣ କରିବୁ। ଆକୁ କହିପାରିବେନି, ତାକୁ କହିପାରିବେନି, କାହାକୁ କହିପାରିବେନି। ରେଗୁଲାର ହେଲେ ହେବେ, ହେଲେ ଖୁସି, ନହେଲେ ଖୁସି, ଠିକ୍ ଅଛି। ଦେନ୍ ଆପଣ ଦେଖୁଛନ୍ତି ଅଡ଼ୁଆ କଲେଣି ଶିକ୍ଷକ ଆନ୍ଦୋଳନ, ଯେଉଁ କଥା ସରକାର ଚିନ୍ତାରେ। ତେଣୁ ସରକାର ଚିନ୍ତାରେ ମାନେ ଆପଣଙ୍କର ନିଶ୍ଚିତ ଭାବରେ କାମ ହେଇଥାନ୍ତା, ବଟ୍ କ'ଣ କରାଯିବ? ଆପଣଙ୍କର ଯଦି କିଛି ହେଇଛି, ମାନେ ଚାରୁବାଳା ମହାନ୍ତି ଏଭଳି ଚିଠି କରିଛନ୍ତି, ତାକୁ ଯଦି ଆପଣଙ୍କର ଆଭଏଡ଼ କରିକି ଆପଣ ଯଦି ପୁଣି ଏଇ ଯେଉଁ ମାସ୍ ଲିଭ୍କୁ ଏକ୍ଜିକ୍ୟୁଟ୍ କରିପାରିବେ, ଆଉ 2 ଦିନ ହାତରେ ରହିଲା, ତାହେଲେ ବହୁତ ଭଲ ହେବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଗଣଶିକ୍ଷା ବିଭାଗ ସ୍କାନରରେ ଶତାଧିକ ନକଲି ଶିକ୍ଷକ। ଏଇଟା ସ୍କାନରରେ ରହୁଛନ୍ତି, କିନ୍ତୁ ସ୍କାନର ଇଲେକ୍ଟ୍ରିସିଟି କନେକ୍ସନ୍ କଟିଯାଇଛି, ଯେଉଁଥିପାଇଁ କି ସବୁ ଧରା ପଡ଼ୁନାହାନ୍ତି। ତେଣୁ ଯେତେବେଳେ ଇଲେକ୍ଟ୍ରିସିଟି କନେକ୍ସନଟା ଆସିଯାଉଛି, କିଛି ଧରା ପଡ଼ିଯାଉଛନ୍ତି, ଅଲଗା ବେଳେ ପୁଣି ଗଳିକି ପଳାଉଛନ୍ତି। ତେଣୁ ସେଥିପାଇଁ ବାରମ୍ବାର କହୁଛି, ଯେଉଁମାନେ ଆଶାୟୀ ଅଛନ୍ତି, ଶିକ୍ଷକ ଆଶାୟୀ, ଧରିବା କାମ ସେମାନଙ୍କର, ଆପଣ ଆରାମସେ ଧରିପାରିବେ। ଆଉ ଧରୁଛନ୍ତି ମଧ୍ୟ ସୂଚନା ଅଧିକାର ଆଇନ ଅନୁସାରେ ଆପଣ ଦାୟିତ୍ୱ ନିଅନ୍ତୁ ନିଜ ନିଜ ବ୍ଲକର ନକଲି ଶିକ୍ଷକ ଧରା ପାଇଁ, ସେଟା ଓଡ଼ିଶାରେ ବାଦ ପଡ଼ିଯିବେ ଏବଂ ଅଧିକ ସମୟ ଲାଗିବନି, ଗୋଟେ ବର୍ଷ ଲଢ଼ିବାକୁ ପଡ଼ିବ ଆପଣଙ୍କୁ। ଓକେ, ଆଣ୍ଡ ନେକ୍ସଟ ଦେଖିବା, ମହଙ୍ଗା ପଡ଼ିଲା ପ୍ରଧାନ ଶିକ୍ଷକଙ୍କୁ ଗୋଡ଼େ ଗୋଡ଼େ ପିଟିବା ଘଟଣା, 4 ଗିରଫ ହେଇଛନ୍ତି, 30 ଜଣ ନାଁରେ ମାମଲା ଦିଆହେଇଛି। ପ୍ରଧାନ ଶିକ୍ଷକ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଆପଣ ଦେଖିପାରିବେ। କନ୍ଧମାଳ ଜିଲ୍ଲାରେ ଏଭଳି ଘଟଣା ଘଟିଛି। କେତେ କେଉଁ ଦିନ ପରେ ଶିକ୍ଷକଙ୍କ ଉପରେ ମାନେ ଏଭଳି ଯେଉଁ ଅମାନବୀୟ ମାଡ଼ ଶିକ୍ଷୟିତ୍ରୀଙ୍କ ଉପରେ ହେଉଛି, ଶିକ୍ଷକଙ୍କ ଉପରେ ହେଉଛି, ସମାଜରେ କି ପ୍ରଭାବ ପଡ଼ୁଛି? ଏବଂ ଫଇସଲା ଅପେକ୍ଷାରେ 22,000 ଅଭିଯୋଗ, ରିପୋର୍ଟ ଲୋଡ଼ିଲେ ମୁଖ୍ୟ ଶାସନ ସଚିବ। ଯାହା ଆମେ ଦେଖୁଛେ, ଯେଉଁ ଗ୍ରିଭାନ୍ସ ଯାଉଛି ଆପଣଙ୍କର ସେକ୍ରେଟେରିଏଟ୍, ସେଇ ସବୁ ଗ୍ରିଭାନ୍ସ। ଆମେ ବିପଦ ସଂକୁଳ ଘରେ ପାଠପଢ଼ା ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏ ରହିଛି ରଣପୁରଗଡ଼। ତେଣୁ ସରକାର 5T ଯୋଜନା ବିଦ୍ୟାଳୟ ସାମିଲ କରୁଛନ୍ତି, କିନ୍ତୁ ସ୍କୁଲ ଡେଭଲପମେଣ୍ଟ ହେଇପାରୁନି। ନେକ୍ସଟ ହେଉଛି ଶିକ୍ଷକ ନିଯୁକ୍ତି ଦାବିରେ ରାସ୍ତାରୋକ ପାଇଁ ଚେତାବନୀ ଏବଂ 16ରୁ ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ। ଏଇ ନିର୍ଭର ମିଡ଼ିଆରେ ତ ପବ୍ଲିଶ ହେଇଛି, ବଟ୍ ଦେଖାଯାଉ ସମୂହ ଛୁଟି ହେଉଛି ନା ନାହିଁ। ଆଉ ତ 2 ଦିନ ହାତରେ ସମୟ ରହିଲା। ଏବଂ 5 ବର୍ଷ ପରେ ବି 90% ଆପଣଙ୍କର ମାନେ ଅଲଗା ହୋଇପାରିଲାନି ଡିଗ୍ରୀ ପୃଥକୀକରଣ, ଡିଗ୍ରୀ କଲେଜ ଯୁକ୍ତ 2 କଲେଜ ପୃଥକୀକରଣ ଯୋଜନା ବର୍ତ୍ତମାନ ବି ଅଟକିଛି। ଏବଂ ଅବ୍ୟବସ୍ଥା ଘେରରେ ଆପଣଙ୍କର କେଚା ପଙ୍କା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ଆପଣ ଚିତ୍ରରେ ଦେଖୁଛନ୍ତି, ଗୋଟେ କ୍ଲାସରୁମ୍, ଦୁଇଟି କ୍ଲାସରୁମ୍, ପିଲାଙ୍କର ଖେଳିବା ସମସ୍ୟା ବା ଆପଣଙ୍କର ପ୍ଲେଗ୍ରାଉଣ୍ଡ ସମସ୍ୟା, ପାଠପଢ଼ା ସବୁ ସମସ୍ୟା। ଓକେ, ନେକ୍ସଟ ହେଉଛି ଆପଣଙ୍କର ଆଉ ଗୋଟେ ସ୍କୁଲର ଚିତ୍ର ମୁଁ ଦେଖାଉଛି, ଶିକ୍ଷକ ଅଭାବ, ଶିକ୍ଷାଦାନ ବାଧାପ୍ରାପ୍ତ। କିନ୍ତୁ ହଁ, ହାଇସ୍କୁଲ ରିଗାର୍ଡ଼ିଂ ମୋତେ ଆପଣ କହିପାରିବେ ଯେ ହାଇସ୍କୁଲର ପର୍ଟିକୁଲାର ମୁଁ ଏଠି ମେନସନ୍ କରୁଛି। ତ ଆପଣଙ୍କର ଏକ୍ଜାମ୍ କେବେ ହେବ? ମୁଁ ଆଜି ଯାଇଥିଲି ତ ସେକ୍ରେଟେରିଏଟ୍ରୁ ବାହାରୁ ବାହାରୁ ହେଇଗଲା, ଲେଟ୍ ହେଇଗଲା, ଯେଉଁଥିପାଇଁ କି OSSC ବି ଯାଇପାରିନି। OSSC ଯାଇଥିଲେ ବି 4ଟା ପରେ ବନ୍ଦ, କିଛି ଲାଭ ନଥାନ୍ତା। ବା ଅବଶ୍ୟ ଷ୍ଟାଫ୍ ଥାନ୍ତେ, ସେମାନେ 10ଟା 4ଟା ଭିତରେ ଗଲେ ଯାହା କୋଅପରେଟ୍ କରନ୍ତି, 4ଟା ପରେ ଗଲେ ଆହୁରି କୋଅପରେଟ୍ କରିବେ।
ତେଣୁ ପିଲା ଯାଇଥିଲେ, ଯେଉଁ ପିଲା ଯାଇଥିଲେ, ମୁଁ ତାଙ୍କୁ ଏସ୍ଏମ୍ରେ ମିଟ୍ କରିଛି। ସେ ଯାଇଥିଲେ, ଯାଇକି ତାପରେ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆସିଥିଲେ। ଯେଉଁ ପିଲା ଆପଣଙ୍କ ଯାଇଥିଲେ RST ପାଇଁ, ସେମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆସିଥିଲେ। ସେମାନେ ଆପଣଙ୍କର ଆସିଥିଲେ SSB ଆପଣଙ୍କର ଯେଉଁ ଲେକ୍ଚରର ଅଛି ତା ପାଇଁ ଆପ୍ଲାଏ ପାଇଁ, ସେମାନଙ୍କ ଡେଟ୍ ଆସିବ, ସେଇ ନେଇ ବୁଝିବାକୁ ଆସିଥିଲେ। ଦୁଇ ଜଣ ମ୍ୟାଡ଼ାମ୍ ଆସିଥିଲେ, ସେ ମୋତେ ଦେଖା ହେଇଥିଲେ। ତ ତାଙ୍କୁ OSSC ଯାହା କହିଛି, ଆପଣଙ୍କର ସେଥିନେଇ କିଛି ବିଶ୍ୱାସ ନାହିଁ OSSC ଉପରେ। ସେମାନେ କହିଛନ୍ତି ଯେ ଆମେ ସିଡ୍ୟୁଲ୍ ଆଣିବୁ, ଅଗଷ୍ଟ ମାସରେ ସିଡ୍ୟୁଲ୍ ଆଣିବୁ। ଅଗଷ୍ଟ ମାସରେ ମାନେ କେବେ? ଅଗଷ୍ଟ ମାସ ହେଲାଣି ଆପଣଙ୍କର ଆସି 12 ତାରିଖ ହେଲାଣି, 14 ତାରିଖ ହେଲାଣି, ଅଧା ପଳେଇଲାଣି। କେବେ ସିଡ୍ୟୁଲ୍ ଆଣିବେ? ଆଣ୍ଡ ସେପ୍ଟେମ୍ବର ଏକ୍ଜାମ୍ କରିବୁ, କେଉଁ ଭରସା ଅଛି? ତେଣୁ ଗୋଟେ କଥା, ଆପଣମାନେ ଯେମିତି ଯାଇଥିଲେ ଗତ କିଛି ଦିନ ତଳେ, ଆପଣମାନେ ସବୁ ଗ୍ରୁପରେ ମିଟିଂ କରନ୍ତୁ, ଗୋଟେ ଡେଟ୍ ଫିକ୍ସ କରନ୍ତୁ ଆଉ ସମସ୍ତେ ଯାଆନ୍ତୁ। କେତେ ଥର ଆପଣଙ୍କୁ କୁହାଯିବ? ମୁଁ ସ୍ପେଶାଲ୍ ଗୋଟେ ଆପଣଙ୍କର ସମସ୍ତଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓ କରିବି ଯେ ସମସ୍ତେ ଆପଣଙ୍କର ମାନେ 14,000, 12ରୁ 14,000 ପିଲା ପରୀକ୍ଷା ଦେବେ, ତା ଦେହରୁ କ'ଣ ଆପଣଙ୍କର 1200ରୁ 1400 ପିଲା ଯାଇପାରିବେନି OSSC ବସିବା ପାଇଁ? ସେଠି ବସିବେ, ସେଠି ସନ୍ଧ୍ୟା ହେଲେ ଗାମୁଛା ପକାଇ ଶୋଇବେ। ଡେଟ୍ ବାହାର କର, ଉଠେଇ ଯିବୁ। ଆପଣ ତ କେହି ଜବରଦସ୍ତି ଉଠେଇ ଦେବେନି, ପୋଲିସ ଉଠେଇ ନେବ, କେଉଁଠି ରଖିବ? ଘଣ୍ଟେ ରଖିବ ନେଇ କେଉଁଠି ବ୍ୟାରିକେଡ଼, କେଉଁଠି ଗ୍ରାଉଣ୍ଡ ଫ୍ରାଉଣ୍ଡରେ ଛାଡ଼ିବ, ପୁଣି ଛାଡ଼ିଦେବ, ପୁଣି ଆସି ଗାମୁଛା ପକାଇ ଶୋଇବେ। ଡେଟ୍ ଦିଅନ୍ତୁ, ଉଠିକି ଯିବୁ। ନ ବାହାରୁଛନ୍ତି ଘରୁ, ସେମିତି ପଚାରୁଥିବେ RST exam date. OSSC ସେମିତି ଆପଣଙ୍କର ରିଉଡ୍ ବିହେଭିୟର କରି ଆପଣଙ୍କୁ କହିଦେବ, ଭଗେଇଦେବ, ଏଇ ଡେଟ୍ରେ ଆମେ ଦେବୁ, ଏୟା ଦେବୁ, ସେୟା ଦେବୁ, ବାସ୍ ସରିଲା। ଚିନ୍ତା କରନ୍ତୁ କ'ଣ କରିବେ। ଆଣ୍ଡ ଓଡ଼ିଆ ଭୁଲି ତେଲୁଗୁ ଶିଖିଲେଣି ପିଲା, ସୀମାନ୍ତ ଗାଁରେ ନାହିଁ ଓଡ଼ିଆ ମାଧ୍ୟମ ସ୍କୁଲ। ଏବଂ 72 ସିଟ୍ ପାଇଁ 700 ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଇଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ସ୍କୁଲ ୟୁନିଫର୍ମରେ ଶିକ୍ଷୟିତ୍ରୀ। ନିଶ୍ଚିତ ଭାବରେ ପିଲାଙ୍କୁ ଗୋଟେ ଆପଣଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ପିଲାଙ୍କ ଭିତରେ ପାଠ ପଢ଼ା ପାଇଁ ଏଭଳି ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆଣ୍ଡ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆପଣଙ୍କର 2025 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ ପାଇଁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଏନରୋଲମେଣ୍ଟ ବର୍ତ୍ତମାନ କରାଯାଉଛି। ଆପଣ ଯଦି ଏନରୋଲମେଣ୍ଟ କରିବାକୁ ଚାହୁଁଛନ୍ତି, ନିଜ ସ୍କୁଲ ସହ ଯୋଗାଯୋଗ କରିପାରିବେ। ଏବଂ ଅନଲାଇନ୍ PhD, online MPhil ଏସବୁ ମାନେ ଗ୍ରହଣୀୟ ନୁହେଁ। ଆପଣଙ୍କୁ ଏଇଟା UGC affiliation ନାହିଁ, ଯେଉଁଥିପାଇଁ କି UGC ୟାକୁ ଗ୍ରହଣ ବି କରୁନି। ଠିକ୍ ଅଛି। ନେକ୍ସଟ ହେଇଛି ଆପଣଙ୍କର ଶୋଇଥିବା ଅବସ୍ଥାରେ ଯେଉଁ ନାବାଳିକା ମୃତ୍ୟୁ ହେଇଥିଲା ଆପଣଙ୍କର, ଆପଣ ଜାଣିଛନ୍ତି, ମାନେ ବହୁତ ସାରା ଜାଗାରେ କେନ୍ଦୁଝରରେ ସାପ କାମୁଡ଼ିକି ବହୁତ ହଷ୍ଟେଲରେ ମୃତ୍ୟୁ ହେଇଥିଲା। ତ ଏଇ ଜିନିଷ ଥମୁନି। ଏବଂ ସ୍କୁଲ ପିଲା ପାଇଖାନା ସଫା କଲେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ, ତ କରିବ କିଏ? ମୋତେ କୁହନ୍ତୁ। ସ୍କୁଲରେ ଆପଣଙ୍କର ଯିଏ ଅଛନ୍ତି, ଟିଚର୍ ଅଛନ୍ତି, ସପୋଜ୍ ଆପଣଙ୍କର 3 ଜଣ ଟିଚର୍ ଅଛନ୍ତି ସ୍କୁଲରେ, ପିଲା ଅଛନ୍ତି 70-80 ପିଲା ଅଛନ୍ତି। ସେଠି ଆପଣଙ୍କର ପାଚିକା ଯିଏ ଅଛି, ଏଇ 70-80 ପିଲାକୁ ତ ଜଣେ ପାଚିକା, ଜଣେ ସହାୟିକା, ତ ତାଙ୍କ କାମ ତାଙ୍କୁ ନିଅଣ୍ଟ। ସିଏ ପାଇଖାନା ସଫା କରିବେ ନା କାହିଁ କରିବେ? ଆପଣଙ୍କର ସ୍କୁଲ ଝାଡ଼ୁ ଦେବା, ସ୍କୁଲ ଘର ଆପଣଙ୍କର ଯେଉଁ ମାନେ ଯେଉଁଟା ଆପଣଙ୍କର ରହିଛି ସ୍କୁଲ କ୍ୟାମ୍ପସ୍, ତାକୁ ଘାସ ସଫା କରିବା, ପାଇଖାନା ସଫା କରିବା କାମ କରିବ କିଏ? ଶିକ୍ଷକ କରିବେ? 3 ଜଣ ଶିକ୍ଷକ କରିବେ ନା କିଏ କରିବ? ମୋତେ ଖାଲି କହିଦିଅନ୍ତୁ କିଏ କରିବ। ଏଇ ଯେଉଁମାନେ ଛାପୁଛନ୍ତି ସେମାନେ ଆର ଉତ୍ତରଟା ଦେଇଦିଅନ୍ତୁ, କିଏ କରିବ। ଠିକ୍ ଅଛି। ଆଉ ନେକ୍ସଟ ହେଇଛି ଆପଣଙ୍କର ପ୍ରାଥମିକ ଶିକ୍ଷା ପାଇଁ ପୁସ୍ତକ ଯୋଗାଣ ବର୍ତ୍ତମାନ ସୁଦ୍ଧା ହେଇପାରିନି, ପାଖେଇଲାଣି ତ୍ରୈମାସିକ ପରୀକ୍ଷା। ତ ନେକ୍ସଟ ରହିଛି ଆପଣ ଦେଖିବେ, କାର୍ଯ୍ୟକାରୀ ହେଉନି ଶିକ୍ଷକ ବଦଳି ପ୍ରସ୍ତାବ, ପାଠପଢ଼ା ବ୍ୟାହତ ହେଉଛି। ଶିକ୍ଷକ ବଦଳି ପାଇଁ ମ୍ୟୁଚୁଆଲ୍ ଆପଣଙ୍କ ଟ୍ରାନ୍ସଫର୍ ହେଉ, ଆପଣଙ୍କର ପସନ୍ଦ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେଉ, ଏଥିରେ କିଛି ଚେଞ୍ଜ ହେଇଛି, ବହୁତ ସାରା ଚେଞ୍ଜ ହେଇଛି। ଏଇଟା ଆପ୍ରୁଭାଲ୍ ବି ହେଇସାରିଛି, ପବ୍ଲିଶ ହେବ ବହୁତ ଶୀଘ୍ର। ଠିକ୍ ଅଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣ ଦେଖିବେ OSSCର ଡେଟ୍ ଆସିଛି ଆଜି। ଅମିନ ଆପଣଙ୍କର କାଟାଗୋରୀ 2 ହିୟରିଂ ଆଉ ଯେଉଁମାନେ ଇମ୍ପାକ୍ଟ ଅଛନ୍ତି ପିଲାମାନେ, ସେମାନଙ୍କ ପାଇଁ ଆସିଛି, ତ ଆପଣ ଦେଖିନେବେ। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିବେ, ଏଇଟା ଚିଠି ରହିଛି ଆପଣଙ୍କର ସି ଯେଉଁ ଆପଣଙ୍କର combined higher secondary level exam ହେଇଥିଲା, ତ ସେ ନେଇ ଚିଠି କରିଛନ୍ତି। ତା'ର ହାୟର ସେକେଣ୍ଡାରୀ ଲେବୁଲ୍ ଏକ୍ଜାମ୍ର ରିକ୍ରୁଟମେଣ୍ଟ ସ୍ପେଶାଲିଷ୍ଟ ପୋଷ୍ଟ ଯେଉଁଟା ହେଇଥିଲା, ତା ପାଇଁ ଆପ୍ଲିକେସନ୍ ରିଜେକ୍ସନ୍ ଗ୍ରାଉଣ୍ଡ ଚିଠି କରାହେଇଛି। ମାନେ ରିଜେକ୍ଟ ହେଇଛି, ଚେକ୍ କରିନେବେ ରିଜେକ୍ସନ୍ ଗ୍ରାଉଣ୍ଡ। ଆଣ୍ଡ ନେକ୍ସଟ ରହିଛି OSSCର କୋଶ୍ଚିନ୍ ଲିକ୍ ମାମଲାରେ ଆଉ 2 ଜଣ ଗିରଫ ହେଇଛନ୍ତି। ଆଉ 2 ଜଣ ଗିରଫ ଭିତରୁ ଜଣେ ହେଉଛନ୍ତି କଲିକତାର ପ୍ରିଣ୍ଟିଂ ପ୍ରେସ୍ର କଣ୍ଟ୍ରାକ୍ଟର, ଆଉ ଜଣେ ପୁରୀର। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିବେ ଆପଣଙ୍କର OSU ଯେଉଁମାନେ ରିଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ୱେବ୍ ପୋର୍ଟାଲ୍ ଖୋଲିଯାଇଛି, ଆପଣ ନିଜର ରିଆଡ଼ମିସନ୍ କରିପାରିବେ। ଏମାନେ କେଉଁମାନେ ନା 2000 ଆପଣଙ୍କର 22 ମସିହାର ଆପଣଙ୍କର ଯେଉଁମାନେ ଆଡ଼ମିସନ୍ ଥିଲା ସେଇମାନେ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।